ପାରାଦ୍ୱୀପ ବନ୍ଦରାଞ୍ଚଳରେ କାର୍ଯ୍ୟରତ ଟ୍ରାଫିକ ଭଲେଂଟିଅର ମାନଙ୍କୁ ମଧୁବନ ସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ସମ୍ବର୍ଦ୍ଧିତ କରିଛନ୍ତି ପାରାଦ୍ୱୀପ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଜନସମସ୍ୟା ନିବାରଣ ସଂସ୍ଥାନ। ସମ୍ପ୍ରତି କରୋନା ମହାମାରୀ ସମୟରେ ନିଜ ପରିବାରକୁ ପଛରେ ପକାଇ ନିଜ କର୍ତ୍ତବ୍ୟ ପାଳନ କରିବାକୁ ପାରାଦ୍ୱୀପ ସହରାଞ୍ଚଳର ବିଭିନ୍ନ ଛକମାନଙ୍କରେ ଦିନରାତି ଧୂଳି ଧୂଆଁରେ ନିଜ ଡ୍ୟୁଟି ସୁଚାରୁ ରୂପେ ତୁଲାଉଥିବା ଦେଖିବାକୁ ମିଳିଥାନ୍ତି। ଟ୍ରାଫିକ ଭଲେଂଟିଅର ମାନଙ୍କ ଏହି କାର୍ଯ୍ୟ ନିମନ୍ତେ ଜନସମସ୍ୟା ନିବାରଣ ସଂସ୍ଥାନ ତରଫରୁ ଆଜି ଦିଆଯାଇଥିବା ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ପାରାଦ୍ୱୀପ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ମିଶ୍ର, ପାରାଦ୍ୱୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ଅନ୍ତର୍ଯାମୀ ପଟ୍ଟନାୟକ, ଇସି ବସ୍ କମ୍ପାନୀର ପାରାଦ୍ୱୀପ ବ୍ରାଞ୍ଚର ମୁଖ୍ୟ ପ୍ରଦୀପ କୁମାର ବୋଷ ଓ ଜନସମସ୍ୟା ନିବାରଣ ସଂସ୍ଥାନର ମୁଖ୍ୟ ଉପଦେଷ୍ଟା ତଥା କୁଜଙ୍ଗ ଅଞ୍ଚଳର ଜଣାଶୁଣା ମହିଳା ସମାଜସେବୀ ସ୍ନେହମୟୀ ପ୍ରମୁଖ ଉପସ୍ଥିତ ରହି ଟ୍ରାଫିକ ଭଲେଂଟିଅର ମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି ସମ୍ବର୍ଦ୍ଧନା ସଭାରେ ପାରାଦ୍ୱୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ କିଛି କାର୍ଯ୍ୟବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହିବା କାରଣରୁ ପାରାଦ୍ୱୀପ ଆଦର୍ଶ ଥାନା ଅଧିକାରୀଙ୍କ ଦ୍ୱାରା ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିବା ସହିତ ଟ୍ରାଫିକ ଭଲେଂଟିଅର ମାନଙ୍କ କାର୍ଯ୍ୟ ବିଷୟରେ ସମ୍ୟକ ସୂଚନା ଦେବା ପରେ ମୁଖ୍ୟ ଅତିଥି ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ ଟ୍ରାଫିକ ଭଲେଂଟିଅର ମାନଙ୍କୁ ପୁରସ୍କାର ସହିତ ସୁରକ୍ଷା କିଟ୍ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।